ଭାଇଜର ଫାଇଜର ସବୁ ତ ଆଉ ଆଗର ଯାହା ଜିନିଷ ଦେଖୁଛନ୍ତି ସବୁ ଆମର ନୂଆ ପଡ଼ିଯାଇଛି। ପୁଣି ଯେମିତି ନୂଆ ଥିଲା ସେମିତି ନୂଆ ହେଇଗଲା। ଏଇଠି ଆମର କବାବ ହେରିକା ସବୁ ଟଙ୍ଗା ହେଇଛି, ସେଇଥିରୁ ଗୋଟେ ଆମର ଅର୍ଡ଼ର ହେଇଛି କବାବ। ମୋ ଫେଭରେଟ୍ ରୋଲ୍ ଲୋକେସନ୍ ହେଉଛି ଏଇଟା, ଆଉ ହେଉଛି ଏଇଟା ଫେଭରେଟ୍ ରୋଲ୍ ବି। ତ ଏଇଟା ହେଉଛି 120 ଟଙ୍କା ଫୁଲ୍। ତା ଦେଖିପାରୁଥିବେ, 3 3 6 3 9 3 12 13 ପିସ୍ ଅଛି। ଆଉ ଫାଇନାଲି ମୋ XMR ପୁରା ରେଡ଼ି। ମୋ XMR ଘରକୁ ଆସିଗଲା। ବାକି ପ୍ରକାର ଜିନିଷ ସବୁ ହାୱାରେ ଲଟକୁଛି, ଇଏ ପୁରା ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ, ଅତି ସୁନ୍ଦର ରୁଫ୍ ହେଉଛି ୟାଙ୍କର।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍। ତ ନୂଆ ବର୍ଷର ପ୍ରଥମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ନୁହଁ, ମାନେ କାଲି ନୂଆ ବର୍ଷ ଥିଲା। କାଲି ନୂଆ ବର୍ଷରେ ଲିଟରାଲି ମୋ ମନ ବହୁତ ଦୁଃଖ ଥିଲା। ଭଲ ଲାଗେ, ମାନେ କାଲି ମୋ ନୂଆ ବର୍ଷଟା ଜମା ବି ଭଲ ଯାଇନି। ତ ସେଥିପାଇଁ ମୁଁ କାଲିର ଭିଡ଼ିଓ କିଛି ପକେଇ ନଥିଲି। ମାନେ ଆଜି ପକେଇବା କଥା ଭିଡ଼ିଓ ନୂଆ ବର୍ଷର। ତ ନୂଆ ବର୍ଷଟା ମୋର କେବେ ମାନେ ଭଲ ଗଲାନି, ସବୁବେଳେ ଭଲ ଯାଏ। କାଲି କ'ଣ ପାଇଁ ଭଲ ଗଲାନି ମୁଁ ବି ଜାଣିନି। ତ ମନ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକେଇ ନଥିଲି। ଆଜି ହେଉଛି ଜାନୁଆରୀ 2। ମୋ ବାଇକ୍ ଫାଇନାଲି ଆଉ ଥରେ ରି ଡେଲିଭରି ହେବ। ଥରେ ଡେଲିଭରି ହେଇଯାଇଥିଲା, ଏବେ ସେକେଣ୍ଡ ଟାଇମ୍ ଡେଲିଭରି ହେବ। କାରଣ ତ ଆପଣମାନେ ସବୁ ଜାଣିଛନ୍ତି, ଯେଉଁମାନେ ସବୁ ନ ଜାଣିଛନ୍ତି ଭିଡ଼ିଓ ଲାଷ୍ଟ ମୁଁ ଆଉଥରେ କହିଦେବି। ଚାଲନ୍ତୁ ଯିବା ମୋ XMRକୁ, ଓଡ଼ିଶାର ଫାର୍ଷ୍ଟ XMRକୁ, ଓଡ଼ିଶାର ଫାର୍ଷ୍ଟ ଆକ୍ସିଡେଣ୍ଟେଡ଼ XMRକୁ। ମାନେ ଇଣ୍ଡିଆରେ ବୋଧେ ଫାର୍ଷ୍ଟ ଆକ୍ସିଡେଣ୍ଟ ମୋର ହେଇଥିବ। ଯା ଯିବା, ନେଇକି ଆସିବା। ଗାଡ଼ି ପୁରା ରେଡ଼ି, ମାନେ ଆଉ କିଛି କେଉଁଠି ବାଟ ନାହିଁ। ଗାଡ଼ି ପୁରା ଯେମିତି ସୋରୁମ୍ରୁ ବାହାର କରିକି ଆଣିଥିଲି, ପୁରା ସେମିତି ହିଁ ନେଇକି ଆସିବା। ମାନେ ଏମିତି କାମ କରିଛନ୍ତି ଆମ ରୋହନ ହିରୋ ବାଲା, ମାନେ ଆପଣ କହି ହିଁ ପାରିବେନି କି ସେ ଗାଡ଼ିର ଭାଇଜର ଫାଇଜର ଫାଟି ଯାଇଥିଲା ବୋଲି। ପୁରା ନୂଆ କଣ୍ଡିସନ୍ କରିକି ରଖିଛନ୍ତି। ମାନେ ରୋହନ ବାଲାଙ୍କୁ ଆଉ କ'ଣ ହିଁ ମୁଁ କହିପାରିବି। ପ୍ରଥମ ଗାଡ଼ି ହିଁ ମୋତେ ଦେଇଦେଲେ, ପ୍ରଥମ ଇନ୍ସୁରାନ୍ସ କ୍ଲେମ୍ କରି 15 ଦିନ ଭିତରେ ମୋ ଗାଡ଼ି ବି ରେଡ଼ି ହେଇଗଲା। ଭାଇ କ'ଣ କହିବି, ମାନେ ଏତେ ସପୋର୍ଟ ମୋତେ କରିଛନ୍ତି ନା, ମାନେ ମୁଁ ଭାବୁଛି ଆଉ ବୋଧେ କେହି ବି କରିନଥାନ୍ତେ। ଚାଲନ୍ତୁ ଯିବା, ଗାଡ଼ି ଆଣିବା। ଗାଡ଼ି ଆଣି ସାରିଲା ପରେ ସବୁ ପ୍ରକାର କଥା ହେବା। ଏସ୍ପ୍ଲାନେଟ୍ ଟିକେ ଯିବାର ଅଛି, ନୂଆ ବର୍ଷରେ କ'ଣ ସବୁ ହେଇଥିଲା ଟିକେ ଦେଖିବା। ଆଉ ଗ୍ୟାଲେରିଆ ବି ଟିକେ ଯିବା, ସେଠି ବି ଟିକେ ଦେଖିଦେବା। ଗାଡ଼ି ଆଣିବା ଆଗେ, ଏଇ ଦୁଇଟା ଜାଗା ଯିବା, ତାପରେ ଗାଡ଼ି ଆଣିବା ଆସିବା। ତ ଗାଡ଼ିରେ କିଛିଟା ଏକ୍ସଟ୍ରା ଆକ୍ସେସରିଜ୍ ଅର୍ଡ଼ର କରିଥିଲି, ଆସିଯାଇଛି। ଆଉ ସକାଳୁ ସକାଳୁ ଏତିକି ପାର୍ଟସ୍ ମୋର ଗାଡ଼ିର ଆସିକି ପହଞ୍ଚିଲା। ଯାଇ ଧରି ପଳେଇଲି ଯେ ଏଇଟା ବି ନେଇକି କେମିତି ଯିବି? ଏତିକି ଜିନିଷ ତ ନେଇ ଆଇଲି ତାଙ୍କଠାରୁ, କିନ୍ତୁ ଏଇଟା ନେଇକି ହିରୋ ସୋରୁମ୍ ଯିବା ତ ବହୁତ କଷ୍ଟ। ଦେଖିବା, ଏତିକି ଆଇଟମ୍ ଦେଖନ୍ତୁ, ଆଉ ଏଥିରେ ଚାରିଟା ପାଞ୍ଚଟା ଆଇଟମ୍ ଅଛି, ତ ସବୁତିକ ଦେଖାଉଛି। ତ ଗାଡ଼ିରେ କିଛିଟା ଏକ୍ସଟ୍ରା ଆଡ଼ିସନାଲ୍ ଆକ୍ସେସରିଜ୍ ଅର୍ଡ଼ର କରିଥିଲି, ଆସିଯାଇଛି। ଆଉ ଡେରି କରିବାନି, ଏଗୁଡ଼ା ସବୁ ନେଇକି ଚାଲନ୍ତୁ ଯିବା ରୋହନ ହିରୋ। ଗାଡ଼ି ଭୁବନେଶ୍ୱର ଲେଖା ହେଇଛି I love Cuttack. ଭାଇ, ଅଲଗା ପ୍ରକାର। ଗ୍ୟାଲେରିଆ ଆଉ ଏସ୍ପ୍ଲାନେଟ୍ ଦୁଇଟା ଗୋଟେ ବୁଲିକି ଦେଖିବା କ'ଣ କେମିତି ସଜାସଜି ହେଇଛି। ରାତିରେ ଆଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଗାଡ଼ି ଦେଖିବାକୁ ପାଇଁ ଆସିଲି, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ରାତିରେ ଅଲଗା ପ୍ଲାନ୍। ପୁରା ତାରା ଫାରା ଲଗେଇଛନ୍ତି, ତାରା ପୁରା ଅଲଗା ପ୍ରକାର ହେବ। ଏଠି ଆମର ସାଣ୍ଟାଜି ଅଛନ୍ତି, ନ୍ୟୁ ଇୟର୍ ପାଇଁ ସ୍ପେଶିଆଲ ସାଣ୍ଟାଜି ଆମର ଲାଗିଛନ୍ତି। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି ଏଠି। ମାନେ ଚାରିଆଡ଼େ ଲାଇଟ୍ ଲଗେଇ ଦେଇଛନ୍ତି, ବଢ଼ିଆ। ଆଉ ଗୋଟେ ଭଲ ଜିନିଷ ହେଉଛି ପାର୍କିଂ ପାଇଁ ଏ ଭିତରକୁ ଆଲାଉ କରିଦେଉଛନ୍ତି, ମାନେ ପୁରା ଭିତରକୁ ଯିବାକୁ ପଡ଼ୁନି, ଏଇ ବାହାରେ ହିଁ ପାର୍କିଂ କରିହେଉଛି। ଏଠି ଗୋଟେ କ'ଣ ବଡ଼ ହେଉଛି, ଆଉ ସେଠି ଗୋଟେ କ'ଣ ବଡ଼ ଇଭେଣ୍ଟ ଗୋଟେ କ'ଣ ଗୋଟେ ଚାଲିଛି, ଗୋଟେ ବଡ଼ ବାଲା କ'ଣ ଗୋଟେ ଚାଲିଛି। ଲେକିନ୍ ସବୁଠୁ ବେଷ୍ଟ ଜିନିଷ ହେଉଛି ସଜାସଜି। ଆପଣ ଦେଖନ୍ତୁ, ମାନେ କେତେ ସୁନ୍ଦର। ଆଉ ସଭା ବେଷ୍ଟ, ପୁରା ବେଷ୍ଟ ହେଉଛି ତାଙ୍କ ରୁଫ୍। ତାଙ୍କ ରୁଫ୍ ଦେଖନ୍ତୁ, ଅଲଗା ପ୍ରକାର ରୁଫ୍ ଗୋଟେ ଏଇଟା। ମାନେ ପୁରା ଯେମିତି ହ୍ୟାରି ପଟରରେ ଯେମିତି ରୁଫ୍ ନଥିଲା, ମାନେ ଯେଉଁ ଆର୍ଟିଫିସିଆଲ ରୁଫ୍, କିନ୍ତୁ ମାନେ ଦେଖାଯାଉଥିଲା ପୁରା ଯେମିତି ବାଦଲ ଫାଦଲ ହେଇ ପୁରା ଅଲଗା ପ୍ରକାର ଜିନିଷ ସବୁ ହାୱାରେ ଲଟକୁଛି, ଇଏ ପୁରା ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ, ଅତି ସୁନ୍ଦର ରୁଫ୍ ହେଉଛି ୟାଙ୍କର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉପର ଫ୍ଲୋରରେ ଏଇଟା ଗୋଟେ ଏମିତି ଗୋଟେ ବଢ଼ିଆ ସଜା ହେଇଛି। ଆଉ ଦେଖୁନ, ଦେଖୁଛି ଭିଡ଼ିଓଟା କରୁଛି, ତା ଭିତରେ ପଶିବ ହିଁ ପଶିବ। ଏଇଟା ହେଉଛି ତାଙ୍କର ସ୍ପେଶାଲିଟି, ମାନେ the best ଲାଗେ ଏ ରୁଫ୍ଟା। ତ ଆମେ ଅଛୁ ଏବେ ଫୁଡ଼୍ କୋର୍ଟରେ। ଏଠି ବହୁତ ସାରା ଜିନିଷ ଅଛି, ବହୁତ ସାରା। ସେଠି ଗୋଟେ ଲେଖା ହେଇଛି ବୋକା। ଏଇଠି ଦେଖନ୍ତୁ, ଲେଖା ହେଇଛି ବୋକା। ତାପରେ କ'ଣ ଲାଗିବ ଆପଣମାନେ ମୋତେ କୁହନ୍ତୁ। ଏଠି ଅଛି ଆମେ ଫୁଡ଼୍ କୋର୍ଟରେ।
ଟିକେ ବୁଲିଦେଲୁ, ପଳେଇବା ଆଉ। ତ ଏଠିକାର ଖାଇବା ये जो असली वाली अमीर ही अफोर्ड कर सकते हैं। 400 ଟଙ୍କା ଗୋଟେ ସିଜଲର, 4 ପ୍ଲେଟ୍ ବିରିୟାନୀ 100 ଟଙ୍କିଆ ସିଆରପିରେ ମିଳିବ। ନାଇଁ, ସିଆରପିରେ ନୁହେଁ, ଏ ଆଖପାଖରେ ମିଳିଯିବ। ତ ଆମେ ଆସିକି ପହଞ୍ଚିଗଲୁ ଏବିକା ଏସ୍ପ୍ଲାନେଡ଼ରେ। ଭିତରକୁ ଯିବା, ଭିତରକୁ ଯାଇକି ଗାଡ଼ି ରଖି ସାରିଲା ପରେ ଦେଖିବା କ'ଣ ଅଛି। ଏସ୍ପ୍ଲାନେଡ଼ ପାର୍କିଂ ମାନେ ଆଉ ବାଟ ନାହିଁ, କମ୍ପ୍ଲିଟ୍ ଫୁଲ୍, ଚାରିଆଡ଼େ ଲୋକ ଭର୍ତ୍ତି। ନୂଆ ବର୍ଷ ଭାଇ, ନୂଆ ବର୍ଷ, ଆଡ଼ୁ ସେଠୁ କଥା ହେଇଛି। ନୂଆ ବର୍ଷ ସବୁ ଏଠି ମାନେ ନୂଆ ନୂଆ ଜିନିଷ ଗୁଡ଼ା ଆଣିଛନ୍ତି। ଏଠି ଦେଖନ୍ତୁ, ଅଲଗା ପ୍ରକାର ଜିନିଷ ଗୁଡ଼ା କେମିତି କ'ଣ କରିକି ଗୋଟେ କେଉଁ ବାଟେ ଗୋଟେ ବାହାରିବ ଆଉ ପ୍ରାଇସ୍ ହିସାବରେ। ଆଉ ଭିଡ଼ ଆଜି ଏସ୍ପ୍ଲାନେଡ଼ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଅଛି, ପାଦ ଦେଇ ହେବ ନାହିଁ, ମାନେ ଏଭଳିଆ ଭିଡ଼। ତାପରେ ଛୁଆ ପୁରା ଭର୍ତ୍ତି ଭର୍ତ୍ତି ପୁରା ଆଜି, ମାନେ ବେପାର ଏସ୍ପ୍ଲାନେଡ଼ ବାଲାଙ୍କର ଆଜି ହେଉଛି ବେପାର। ଏଇଟା ଗୋଟେ କ'ଣ ନୂଆ କ'ଣ ଥୋଇଛନ୍ତି ଦେଖନ୍ତୁ, ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ଜିନିଷ ଭାଇ। ଏ ଜିନିଷ ମୁଁ ବିଷୟରେ ମୁଁ ଜାଣିନାହିଁ। ଏଇପଟରେ ସବୁ ଅଛି। ମୋ ଭାଣିଜୀ ପାଇଁ ମୁଁ କରିଥିଲି ଥରେ ଟିକେଟ୍, ମାନେ ତାର ଗୋଟେ କାର୍ଡ଼ ଫାର୍ଡ଼ କରିବାକୁ ପଡ଼େ, ସେ କରିଥିଲି, ସେ ଆସି ଥରେ ଖେଳିଦେଲା, ବାସ୍ ସେତିକି। ତାପରେ ଏ ସିଷ୍ଟମ୍ ମୁଝକୁ ମାଲୁମ ନାହିଁ है, ଇଏ କ'ଣ ସବୁ ଅଲଗା ପ୍ରକାର ସିଷ୍ଟମ୍ ପୁରା। କିଛି ନାହିଁ, ଖାଲି ଏମିତି ଯାଇଥିଲୁ ବୁଲିବାକୁ, ବୁଲିଦେଲୁ, ଚାଲିଲୁ ଘରକୁ। ଡିସାଇଡ଼୍ ହେଉଛି କି କିଏ ଆଗେ ଯାଇପାରିବ, ସେ କେହି ଯାଇପାରୁନାହାନ୍ତି, ସବୁ ଡରିକି ଛାନିଆ ତଳକୁ ଯିବା ପାଇଁ ଏକ୍ସକେଲେଟରରେ। ଆରେ ଯାଅ, ନହେଲେ ସାଇଡ଼୍ ଦିଅ ଭାଇମାନେ। ଆସିକି ପହଞ୍ଚିଗଲୁ ଆମର ୱାର୍କସପ୍ରେ। ଆପଣମାନେ ଦେଖିପାରୁଥିବେ, ଆଜି ତାଙ୍କର ହାଫ୍ ଡେ ଅଛି, ବନ୍ଦ ଅଛି। ଟିକେ ଗାଡ଼ି ଦେଖିଦେଇ ଆସିବା। ଆଉ ଗାଡ଼ି ପୁରା ରେଡ଼ି ହେଇଯାଇଛି?
ଗାଡ଼ି ରେଡ଼ି ହେଇଛି।
ଆଚ୍ଛା।
କାଲି ନେଇଯିବେ ଆଉ ସେ ଆପଣଙ୍କର କ'ଣ ପୁରା ଖାଲି ଏଣ୍ଟ୍ରି ହେଇପାରୁନଥିଲା, ନୂଆ ମଡେଲ ନା ଏବେ।
ହଁ ହଁ ହଁ
ପାର୍ଟ ବି ସଫ୍ଟୱେୟାର ଅପଡେଟ୍ ହେଇନି।
ହଁ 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 ହଁ
ଗାଡ଼ି ରେଡ଼ି, ଆମେ ଚଲେଇକିରି ଗାଡ଼ି ରେଡ଼ି ବି କରୁଛୁ।
ପୁରା ଠିକ୍ ଅଛି ସବୁ?
ହଁ, କାଲି ନେଇକି ଆଗେ ପୂଜା ଟିକେ କରିଦେବେ।
ଆଜ୍ଞା, ନାଇଁ, ନିହାତି ନା।
ପୂଜା କରିକି ତାପରେ ଚଲେଇବେ।
ଚଲେଇବା।
ଏ ଯୋଉ ନମ୍ବରଟା ଲାଗେ ଯୋଉ ସେଇଟା ଖୋଲି ଦେଇଥିଲି।
ସେଇଟା ମୁଁ ଖୋଲି ଦେଇଥିଲି, ମୁଁ ଖୋଲି ଯାହା ହଉ, ମିରର ଫିରର ସବୁ ରେଡ଼ି। ନାହିଁ, ଏଇଟା ଭାଙ୍ଗି ଯାଇଥିଲା ସେ ତଳଟା। ତାପରେ ଏଇଟା ଟୋଟାଲ୍ ସ୍କ୍ରାଚ୍ ହେଇଯାଇଥିଲା ଆମର, ଏଇ ଯେଉଁ ଇଏଟା ସେପଟ ପଟଟା ପୁରା ସ୍କ୍ରାଚ୍ ହେଇଥିଲା, ସିଏ ବି ଠିକ୍ ହେଇଯାଇଛି। ଟୋଟାଲ୍ କମ୍ପ୍ଲିଟ୍ ଫେରିଂ ସବୁ ନୂଆ ପଡ଼ିଯାଇଛି, ଇଣ୍ଡିକେଟର ସହିତ ମିଟର ଫିଟର ସବୁ ମୋର ନୂଆ ପଡ଼ିଛି। ଏଠି ଆପଣମାନେ ଦେଖିପାରୁଥିବେ, ଟିକେ ଅନ୍ କରିକି ବି ଦେଖାଇ ଦେଉଛି। ଏଇଆ ଆଉ ଏଇଠି ମୋ ଗାଡ଼ି ଥୁଆ ହେଇଛି। ଆମେ ଟିକେ ଏଠି ୱେଟିଂ ଏରିଆରେ ଅଛୁ। ମୁଁ ପାର୍ଟସଟା ଆପଣଙ୍କୁ ଦେଖାଉଛି କ'ଣ ଆଣିଛି। ଦୁଇଟା ଆଣିଛି, ଆଉ ଦୁଇଟା ଘରେ ଥୋଇ ଦେଇଛି। ସେ ଆସିନଥିଲା, ମାନେ ଚାରିଟା ପାଞ୍ଚଟା ପାର୍ଟ ଆସିଯାଇଛି, ଆଉ ଦୁଇଟା ପାର୍ଟ ଆସିନଥିଲା, ତ ଏଇ ଦୁଇଟା ହିଁ ନେଇକି ଆଇଲି। ଆଉ ତ ବହୁତ ସାରା ପାର୍ଟସରୁ ଏଇ ଦୁଇଟା ପୁରା ମେନ୍ ପାର୍ଟ ଥିଲା। ତ ଏଇଟା ଥିଲା, ଆପଣ ଦେଖିପାରୁଥିବେ, ଗୋଟେ ନକଲ ଗାର୍ଡ଼ ଆପଣ କହିପାରିବେ। ତା ସହିତ ଆମର ଏଇଟା ସବୁଠାରୁ ବେଷ୍ଟ ଜିନିଷ, ମାନେ ଗାଡ଼ିର ଗୋଟେ ଲୁକ୍ଟା ପୁରା ଅଲଗା ପ୍ରକାର ଆସିଥାନ୍ତା, କିନ୍ତୁ ଦୁଇଟା ଜିନିଷ ଲାଗିପାରିଲା ନାହିଁ ମୋ ଗାଡ଼ିରେ। ଅଲ୍ ରେଡ଼ି ପୁରା ସବୁ, ଟଚଅପ୍ ଫଚଅପ୍ ଖାଲି ଟିକେ ହେବ। ଏଇ ଜାଗାଟା ଟିକେ ନାକୁ, ଏଇ ଜାଗାଟା ଟିକେ ନାକୁ ଖାଲି ଟଚଅପ୍ ହେବ। ଏଇ ଜାଗାଟା ରଙ୍ଗ ଛାଡ଼ି ଯାଇଥିଲା। ବାକି ସବୁ ପାର୍ଟ ନୂଆ ପଡ଼ିଯାଇଛି। ଟାଙ୍କି ନୂଆ, ଏ ସାଇଡ଼୍ ଭାଇଜର ନୂଆ, ଆଗ ଇଏ ନୂଆ, ଆଗଟା ଟୋଟାଲ୍ ନୂଆ ପଡ଼ିଛି। ସକପ୍ସର ଠାରୁ ନେଇକି ସବୁ ଟୋଟାଲ୍ ନୂଆ। ଖାଲି ଚକା ମୁଁ ତାଙ୍କୁ ପଠେଇଥିଲି ଦେଖିବା ପାଇଁ, ଲେଦ୍ରେ ଚକା ଚେକ୍ କରିଦେଲେ, ଚକା କିଛି ଅସୁବିଧା ନାହିଁ, ମାନେ ରିମ୍ ଆମର କିଛି ଅସୁବିଧା ନାହିଁ। ବାକି ସବୁ ରେଡ଼ି, ସବୁ ଜିନିଷ ନୂଆ। ଆଗରେ ତ ଯାହା ପଡ଼ିଛି ସବୁ ଜିନିଷ ସବୁ ନୂଆ। ଆଉ ହେଡ଼ଲାଇଟ୍ ୟୁନିଟ୍ଟା ପୁରା, ଇନଷ୍ଟ୍ରୁମେଣ୍ଟ ଷ୍ଟ୍ରକ୍ଚର୍, ଏଇ ଆମର ମିରର, ଏ ଦୁଇପଟ ଭାଇଜର ଫାଇଜର ସବୁ ତ। ଆଉ ଆଗର ଯାହା ଜିନିଷ ଦେଖୁଛନ୍ତି ସବୁ ଆମର ନୂଆ ପଡ଼ିଯାଇଛି। ପୁଣି ଯେମିତି ନୂଆ ଥିଲା ସେମିତି ନୂଆ ହେଇଗଲା। ଅବିକା ଖାଲି ଭଲସେ ସର୍ଭିସିଂ ହେଇଯିବ, ମାନେ ଧୁଆ ଧୁଇ ହେଇଯିବ, ତାପରେ ପଲିସ୍ ହେବ। ଦୁଇଟା ଗୋଟେ ଆଇଟମ୍ ଯାଇଛି ଟଚଅପ୍ ପାଇଁ, ଏଇ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲ୍ ବାର୍ ସାଇଡ଼୍ରେ ଯେଉଁଟା ଲାଗେ, ଏଇଟା ଯାଇଛି ଟଚଅପ୍ ପାଇଁ। ସେଇଟା ଟିକେ ମାନେ ଅଖାଡ଼ୁଆ ଦେଖାଯାଉଥିଲା, ତ ସେଇଟା ଆସି ଲାଗିଗଲା ପରେ ପୁରା ରେଡ଼ି। ଆଉ ମୁଁ ବି ଦୁଇଟା ହ୍ୟାଣ୍ଡେଲ୍ ବାର୍ ସାଇଡ଼୍ର ଆଣିଛି, ଯଦି ସେଇଟା ଲାଗିଗଲା ଭଲ କଥା, ଯଦି ନ ଲାଗିଲା ତାହେଲେ ଯେଉଁଟା ଅରିଜିନାଲ୍ ଥିଲା ସେଇଟା ଲଗେଇ ଦେଇଯିବ। ଆଉ ମାନେ ଯେହେତୁ ନୂଆ ଗାଡ଼ିଟା ବାହାରିଛି, ତ ସିଏ ତା'ର ଆକ୍ସେସରିଜ୍ କିଛି ବି ପୁରୁଣା ଗାଡ଼ିର, ମାନେ ରିସେଣ୍ଟ ମଡ଼େଲ୍ ଗୁଡ଼ା ଯେଉଁଗୁଡ଼ା ସବୁ ବାହାରିଛି ଅଲଗା ଗାଡ଼ି ଆ ଛଡ଼ା, ତ ସେ ମଡ଼େଲର ଯାହା ସବୁ ଆକ୍ସେସରିଜ୍ ଏ ଗାଡ଼ିରେ ଲାଗିପାରୁନାହିଁ। ସେଇଥିପାଇଁ ଟିକେ ଡାଉଟ୍ରେ ସେ ଯେଉଁ ହ୍ୟାଣ୍ଡେଲ୍ ବାର୍ ସାଇଡ଼୍ରେ ଯେଉଁଟା ଲାଗେ ସେଇଟା ମଗେଇଥିଲି। ଦେଖିବା କ'ଣ ହେଉଛି, ଯଦି ଲାଗିଗଲା ଲାଗିଗଲା, ନହେଲେ ପୁଣି ତାକୁ ରିଟର୍ନ ହେବ। ଏଇଠି ସବୁ ପାର୍ଟସ୍ ଗୁଡ଼ା ମୋର ଥୁଆ ହେଇଛି, ଯେଉଁଗୁଡ଼ା ସବୁ ଗାଡ଼ିରୁ ବାହାରିଛି। ଏଇଆ ଆଉ।
ଟିକେ ଦେଖିଲେ ସେପଟେ।
ଏଇଟା ଯେହେତୁ ଏତେ କଷ୍ଟ କରିଥିଲି, ଏଇଟା ଆକ୍ଚୁଆଲି କିଛି ହେଇନି, ମାନେ ପୁରା ଭଲ ଅଛି। ଲେଖା ଫେଖା ସବୁ ଥିଲା, ତ ସେଇଟା ନୂଆ ପଇଲା, କିନ୍ତୁ ଏଇଟା ବି ନେଇକି ଯିବାରି। ଆଉ ତ ଫାଇନାଲି ସବୁ ଗାଡ଼ିର କାମ ଚେକ୍ ଚାକ୍ କରିକି ସବୁ କରି ଗାଡ଼ି ପୁରା ଓକେ। ଗାଡ଼ି ମୋ ପାଇଁ ନେଇକି ଯାଉଛି। ରାହୁଲ ଭାଇ ମୋ ଗାଡ଼ିରେ ଯିବେ, ମୁଁ ମୋ ଗାଡ଼ିରେ ଯିବି। ଆଉ ଏଇଆ ହେଉଛି କଥା। ରାହୁଲ ଭାଇ ଶିବିରେ ମୁଁ ଏଥର ଫାଇନାଲି ମୋ XMR ପୁରା ରେଡ଼ି। ମୋ XMR ଘରକୁ ଆସିଗଲା। ବାକି ଘରେ ପହଞ୍ଚିକି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ସବୁ ନୂଆ, କମ୍ପ୍ଲିଟ୍ ନୂଆ। ମାଇ ଧନ is now home. ଯାହା ହଉ, ଫାଇନାଲି ମୋ XMR ଆସିଗଲା।
A few inches later.
ଗୋଟେ ନୂଆ କାରିଗରୀ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଘରକୁ ସେ ପୁରା କାଟିକି ଟେକିଦେଲେ। ମାନେ ଦେଖନ୍ତୁ, ଏ ଘରଟା, ମାନେ ମୁଁ ଏଇଠି ଯେଉଁ ଠିଆ ହେଇଛି, ଏ ଘରର ଛାତ ଥିଲା ଏଇଠି, ଏଇଠି ଥିଲା ଛାତ। ଏଇଠି ଏବେ ଝରକା ହେଇଗଲା ଛାତ ଯାଇ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ, ମାନେ ଆମ ଘର ସାଇଡ଼୍ରେ ଯେଉଁ ଘରଟା ଅଛି, ମାନେ ଦେଖ କାରିଗରୀ ଭାଇ ଅଲଗା ପ୍ରକାର। ମାନେ ଏଇଟା ମୁଁ ଦେଖିନଥିଲି କେବେ, ମାନେ ବାହାରେ ଦେଖିଥିଲି ସେମାନେ କରନ୍ତି। ମାନେ ଇଏ ଟୋଟାଲ୍ ଘର କାଟି ଦେଇଛନ୍ତି, ମାନେ ଟୋଟାଲ୍ ଘର କାଟିକି ଘର ଉପରକୁ ଉଠେଇ ଦେଇଛନ୍ତି। ମାନିବାକୁ ପଡ଼ିବ ଭାଇ। ଟୋଟାଲ୍ ଘର ଚାରିଆଡ଼ୁ ଖୋଳା ହେଇଯାଇଛି। ଧୀରେ ଧୀରେ କହୁଛି, ଲୋକ ଶୁଣିଦେବେ। ଟୋଟାଲ୍ ଘର ଚାରିଆଡ଼ୁ ଖୋଳା ହେଇଯାଇଛି, ହେଲା। ଖୋଳି ଦେଇକି ତାକୁ ଟେକି ଦେଇଛନ୍ତି ପୁରା। ମାନେ ଏଇଟା ଥିଲା ଫାର୍ଷ୍ଟ ଫ୍ଲୋର୍, ଏଇଟା ଥିଲା ଫାର୍ଷ୍ଟ, ମାନେ ଏଇଟା ଥିଲା ଗୋଟିଏ ହିଁ ଗ୍ରାଉଣ୍ଡ ଫ୍ଲୋର୍। ତ ଏଇଟାକୁ ଟେକିକି ଏଇଟା ଫାର୍ଷ୍ଟ ଫ୍ଲୋର୍ ହେଇଗଲା, ତଳେ ସେକେଣ୍ଡ ଫ୍ଲୋର୍ ବାହାରିଗଲାଣି। ଝାକାସ୍ କାରିଗରୀ ଭାଇ ଅଲଗା ପ୍ରକାର। ଥକା ହାରା ଏ ଯେଉଁ ମ୍ୟାଚଷ୍ଟିକ୍, ସରି, ମ୍ୟାଚଷ୍ଟିକ୍ କହୁଛି ବା, ଇନସେନ୍ସ ଷ୍ଟିକ୍ ଯେଉଁଟା ମାସାମାନଙ୍କର ନେଇକି ଘରକୁ ଆଇଲି। ଟିକେ ବସିକି ରେଡ଼ି ହେଇକି ଯିବା ଷ୍ଟାଡ଼ିୟମ୍, ଟିକେ ଖିଆପିଆ କରିବା, ଭୋକ ପ୍ରବଳ।
One eternity later.
ତ ଘରେ ଗାଡ଼ି ଫାଡ଼ି ଥୋଇ, ସବୁ କାମ ଦାମ ସାରି, ରେଷ୍ଟ ନେଇ, ଫ୍ରେଶ୍ ହେଇ ଆମେ ଆସିକି ପହଞ୍ଚିଲୁ ଷ୍ଟାଡ଼ିୟମ୍। ଆପଣମାନେ ବି ଆସନ୍ତୁ, ଆମେମାନେ ବି ଆଉଛୁ। ଆମେ Are you guys enjoy? ତ ଅବିକା ଆମେ ଯାଉଛୁ କାବୁଲାଇଟ୍ରୁ ଚପ୍ ଖାଇବା। ବହୁତ ଦିନ ହେଲାଣି ଖାଇନି, ଆଜି ଯାଉଛୁ ଟିକେ ଖାଇ। ଆମର ଜୟଦେବ ଆମର ଫୁଲଟା ନେଇକି ପଳେଇ ଆସିଲା। ତ ଏଇଟା କାଲି ମୋର ଯେହେତୁ ପୂଜା ହେବ, ମୁଁ ତାକୁ କହିଦେଇଥିଲି, ତ ଆଗୁଆ ଅର୍ଡ଼ର ଦେଇଦେଇଥିଲି। କେବଳ ସିଏ ଗଲା, ମାନେ ସେ ଦୋକାନରୁ ନେଇକି ପଳେଇ ଆସିଲା। ମୁଁ ଆଭେଲେବୁଲ୍ ନଥିଲି ସେ ଟାଇମ୍ରେ। ତ ଦେଖିପାରୁଥିବେ ପୁରା ବଢ଼ିଆ। ଓ ଏଇଗୁଡ଼ା ଆରଥରକ ପ୍ଲାଷ୍ଟିକ୍ ଥିଲା, ଏଇଟା ଏଥରକ ଅରିଜିନାଲ୍ ଅଛି ନାଇଁ? ଏଇଟା ଦେଖିପାରୁଥିବେ, ପୁରା ଅରିଜିନାଲ୍ ଫୁଲ। ଏଇ ଗୋଟେ ଗୋଟେ ପ୍ଲାଷ୍ଟିକ୍ ଦିଆ ହେଇକି ଆମ ହାରଟା ପୁରା ରେଡ଼ି ହେଇଯାଇଛି। ଆଉ ତ ଆରଥରକ 7ଟା ବାଲା କରିଥିଲି, ଏଥରକ ଜାଣିକି 5ଟା କଲି, ତାକି ବେଶୀ ଯେମିତି ତଳକୁ ନ ଝୁଲିବ। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚାଲ ଟିକେ ଯିବା। ହଁ, thank you. ଚାଲ ଟିକେ ଯିବା। ତୁ ଗୁନ୍ଥିଛୁ ନା? ଗୋଟେ ଗୋଟେ କରି ଫୁଲ ତୁ ଗୁନ୍ଥିଦେବୁ ଆଉ ନା। ଆରେ, ତମ ଜାଗାକୁ ଟିକେ ଯିବାର ଅଛି। ହଁ, ତମ ଜାଗା ମାନେ ତୁ ବୁଝିପାରୁନ ତୁ?
ମାନେ ଚୌଧୁରୀ ବଜାର?
ନାଇଁ, ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପାଖାପାଖି।
ଆମେ ଓଡ଼ିଶା ବଙ୍ଗାଳୀ।
ତମେ ଓଡ଼ିଆ ବଙ୍ଗାଳୀ, ମାନେ ଓଡ଼ିଆ ବଙ୍ଗାଳୀ ବି ଗୋଟେ ଅଛନ୍ତି।
ଓଡ଼ିଶା ବଙ୍ଗାଳୀ।
ଓଡ଼ିଶା ବଙ୍ଗାଳୀ ବି ଗୋଟେ ଅଛନ୍ତି, ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି। ତ ଆମର ଫୁଲ ଆସିଗଲା, ସେପଟେ ଟିକେ ଯିବା। ଫୁଲଟା ଆଗେ ରଖିଦେ ଗାଡ଼ିରେ, ଫୁଲ ଦେହରେ ଯେମିତି କିଛି ଆଇଁଷ ଫାଇଁଷ ନ ହେବ। ବହୁତ ଦିନ ପରେ ଆଇଲି ଟିକେ ଚପ୍ ଖାଇବାକୁ କାବୁଲା ଭାଇ ପାଖରୁ। ଚପ୍ ଟିକେ ଖାଇଦେଇ ଯିବା। ଆଉ କାବୁଲା ଭାଇ ପାଖରେ କ'ଣ? ଆରେ, ମୁଁ ଭିଡ଼ିଓଟା କରେ। ଓ, ତୋତେ ବଟନୀ ବିଷୟରେ ପଚାରି ଭାବିଲୁ ନା? ସେମିତି ତା ବଟନୀ ବିଷୟରେ ଗୋଟେ ପଚାରୁଥିଲି, ଆସିଲେନି ତ ସେଇଥିପାଇଁ ଏମିତି ହେଉଛି। ଯେଉଁ କାବୁଲା ଭାଇ ପାଖରେ ଖାଇସାରିକି ଆମେ ଆଇଲୁ ଟିକେ ଜିଲାପି ଖାଇବାକୁ, ସିଙ୍ଗଡ଼ା ଖାଇବାକୁ। ସିଙ୍ଗଡ଼ାଟା ଭାଇ ଅଲଗା ପ୍ରକାର ଲାଗୁଛି। ଏଇଠି ଲେଖା ହେଇଛି ରାଜସ୍ଥାନୀ ଜଲେବି, ପକୋଡ଼ି, ବ୍ରେଡ଼୍ ଚପ୍ ସବୁ ଲେଖିଛନ୍ତି, କିନ୍ତୁ ସିଙ୍ଗଡ଼ା ଆଉ ପକୁଡ଼ି ଆଉ ଜିଲାପି ଭାଇଙ୍କ ପାଖରେ। ଭାଇଙ୍କୁ ଦେଖିଦିଅନ୍ତୁ, ସେଇ ଜଷ୍ଟ କାବୁଲା ଭାଇ ସାଇଡ଼୍ରେ ଅଛନ୍ତି। ତ ଆସିକି ଆପଣ ଏଠି ଖାଇପାରିବେ। ମୁଁ ବହୁତ ଦିନ ହେଲାଣି ଖାଇଲିଣି, ଟେଷ୍ଟ ଯେହେତୁ ବହୁତ ଭଲ ଲାଗୁଛି, ସେଥିପାଇଁ ଆଜି ଫାଇନାଲି ଭିଡ଼ିଓ କଲି। ଆଉ ଏ ହେଉଛି କଥା, ଏଠି ଆସିକି ଆଖି ବୁଜି ଆପଣ ଟେଷ୍ଟ କରିବେ। ସିଙ୍ଗଡ଼ାଟା ଯେତେବେଳେ ଗରମ ଗରମ ବାହାରୁଥିବ ଟେଷ୍ଟ କରିବେ, ଥଣ୍ଡା ବେଳେ ଟେଷ୍ଟ କରିବେନି, ଜଣାପଡ଼ିବନି। ଗରମ ଗରମ ବାହାରୁଥିବ, ଭଲ ଲାଗିବ। ଆମେ କେତେ ଦିନ ହେଲାଣି ଖାଉଛୁ ଏଇଟା?
7 ଦିନ।
ହଁ, ଡେଲି ଆସିକି ଖାଉଛୁ ନା?
ଖାଉଛ, ମୁଁ
ଗାଲୁଆ। ଆମେ ଆସିଲୁଣି ମାସେ ଖଣ୍ଡେ ହେଲାଣି, କେବେ କେବେ ଆସିକି ଖାଉଛୁ, ବଢ଼ିଆ ଲାଗୁଛି। ତ ସେଠୁ ଟିକେ ଜିଲାପି ଖାଇକି ଆମେ ଆସିଛୁ ହଟସ୍ପଟ୍, ଯେଉଁଟା ଆମର CDA sector 6ରେ ଅଛି। ତ ଏଗୁଡ଼ା ସବୁ ଟ୍ରଷ୍ଟେଡ଼ ଜାଗା, ମୁଁ ଏଠି ସବୁ ବହୁତ ଥର ଖାଇଛି। ସେଥିପାଇଁ ଆଜି ଆପଣଙ୍କୁ ସେଗୁଡ଼ା ସବୁ ଜାଗା ଦେଖେଇଲି, ଯେଉଁ ତିନିଟା ଜାଗା ମୁଁ ସବୁବେଳେ ଖାଏ, ତେଣୁ ଆପଣମାନେ ଆସି ସେଠୁ ଖାଇପାରିବେ। ତ ଏଠୁ ଇଏ ଆମର ଖାଇବ କ'ଣ, ସେ କବାବ ଫବାବ କ'ଣ ଗୋଟେ ଖାଇବ ତାଙ୍କ ସାଇଡ଼୍ ଦୋକାନ। ମୁଁ ଖାଇବି ରୋଲ୍, ବଢ଼ିଆ ଲାଗେ। ଏଇଠି ଆମର କବାବ ହେରିକା ସବୁ ଟଙ୍ଗା ହେଇଛି, ସେଇଥିରୁ ଗୋଟେ ଆମର ଅର୍ଡ଼ର ହେଇଛି କବାବ। ତାଙ୍କ କବାବଟା ବି ବଢ଼ିଆ ଲାଗେ, ରୋଲ୍ଟା ଆହୁରି ଭଲ ଲାଗେ। ମୋ ଫେଭରେଟ୍ ରୋଲ୍ ଲୋକେସନ୍ ହେଉଛି ଏଇଟା, ଆଉ ହେଉଛି ଏଇଟା ଫେଭରେଟ୍ ରୋଲ୍ ବି। ଜାଗା ନାଁ ହେଉଛି ମୁଭିଂ ଚୁଲା। ମୁଁ ବାଉଳରେ କହିଦେଲି ହଟସ୍ପଟ୍, କ'ଣ ଗୋଟେ ମନରେ ପଶିଯାଇଛି ତ, କିନ୍ତୁ ଜାଗା ନାଁ ହେଉଛି ମୁଭିଂ ଚୁଲା। ଆଉ ରୋଲ୍ଟା ଆପଣ ଟ୍ରାଏ କରିବେ, ଡବଲ୍ ଏଗ୍ ଚିକେନ୍ ରୋଲ୍ ଅଲଗା ପ୍ରକାର ଲାଗିବ। ଏଇଟା ହେଉଛି ଅବିକା ଫେଭରେଟ୍ ରୋଲ୍ ଲୋକେସନ୍ ମୋର। ଆଉ ନିଅ, ରହ, ମୁଁ ଧରି ସାରେ, ରହ, ଦୁଇଟା ଗୋଟେ ହାତରେ ଧରିଛି, ରହ ଟିକେ, ଫୋନ୍ଟା ଟିକେ ବାହାର କରିଦିଅ, ରହ।
ମାନେ ଏବେକାର ଯେତିକି ରୋଲ୍ ଖାଉଛି, ଏଇଠି ବେଷ୍ଟ ରହୁଛି। 60 ଟଙ୍କା ନେଉଛନ୍ତି, ଅଲଗା ପ୍ରକାର। କବାବ ଟିକେ ମଗେଇଛି, କବାବ ଟିକେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଏଇଟା ହେଉଛି ଆମର ତନ୍ଦୁରୀ ଗୁଡ଼ା କବାବ ଗୁଡ଼ା। ତ ଏଇଟା ହେଉଛି 120 ଟଙ୍କା ଫୁଲ୍। ତା ଦେହରେ ଦେଖିପାରୁଥିବେ, 3 3 6 3 9 3 12 13 ପିସ୍ ଅଛି। ଆଉ ତ ଏଇଟା ହେଉଛି ମାନେ ଅଲଗା ପ୍ରକାର ଦେଖାଯାଉଛି ଆମ ଚିକେନ୍ କବାବ ଗୁଡ଼ା। 13 ପିସ୍କୁ 120 ଟଙ୍କା। ତ ଅବିକା ଗୋଟେ କବାବ ମୁଁ ଟିକେ ଟେଷ୍ଟ କରିବି ଆଉ କହିବି ଆପଣଙ୍କୁ କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ରାହୁଲ, ଦେଖୁନୁ, ମୁଁ ଫ୍ରେମ୍ଟା ଆଉଛି ଟି, ବଢ଼ିଆ ଲାଗୁଛି। ଜବରଦସ୍ତ। ମାନେ 120 ଟଙ୍କା ପୁରା 100% ୱର୍ଥ ଇଟ୍। ବଢ଼ିଆ ଲାଗୁଛି। ଯାହାହେଲେ ବି ଆପଣ ଆସି ଟ୍ରାଏ କରିପାରିବେ। ଏଇଆ ହେଉଛି କଥା। ଆଉ କବାବ ରୋଲ୍, ହଁ, ମୋ ରୋଲ୍ଟା ତୁ ଧରିଛୁ, ମୁଁ ଜାଣିଛି ତୁ ଆଜି ଆଇଁଷ ଖାଉନୁ, ଠିକ୍ ଅଛି, ଲୋକ ବି ଜାଣିପାରିଲେ। ଏଇଆ ଆଉ ସବୁ କାମ ଦାମ ସାରିକି ମୁଁ ଟିକେ ଏଠୁ ଆମର ଚକୋଲେଟ୍ ଟିକେ ଆଉଛି। ଏଇଟା ହୋଲସେଲ୍ ଦୋକାନଟା।
କେତେ ଅଛି ତୋ ପାଖରେ?
ତ ଏଇଠୁ ଆମର ଚକୋଲେଟ୍ ଆସୁଛି। ଆଉ ତ ଆମ ପାଖରେ ଯେହେତୁ ଫୋନ୍ପେ ଭାଇ ନେଉନାହାନ୍ତି, ତ କ୍ୟାସ୍ ଆମ ପାଖରେ ରହୁନି ବେଶୀ, ତ ଅଳ୍ପ ଦୁଇଟା କ୍ୟାସ୍ ନେଇକି ଆଇଛୁ ଆମେ ଆଉ।
2,000 years later.
Okay, ତ ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ଯାହା ହବାର ଥିଲା ହେଇଗଲା। ମୁଁ ଅବିକା ଖିଆପିଆ କରିକି ଘରକୁ ଶାନ୍ତିରେ ପଳେଇ ଆସିଲି। ତ ସକାଳୁ ମୋର କିଛି ଖିଆପିଆ ହେଇନଥିଲା, ମାନେ ବହୁତ ଟେନସନ୍ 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 ଟେନସନ୍ରେ ଥିଲି। ତ ସେଥିପାଇଁ ଫାଇନାଲି ଖିଆପିଆ ହେଲା। ଖିଆପିଆ ସାରିକି ଆସିଲୁ। ଆଉ ଯେମିତିକି କହିଲି, ଦୁଃଖ କରିକି ତ ଆଉ କିଛି ବି ଲାଭ ନାହିଁ। ଯାହା ହବାର ଥିଲା ହେଇଗଲା। ଯାହା ହବାର ଥିବ ଲାଇଫରେ ହବ ହିଁ। କିନ୍ତୁ ଯେତେବେଳେ ଆପଣ ଗୋଟେ ଏତେ କଷ୍ଟରେ ଗୋଟେ ପଇସା ରଖିଥିବେ, ସେଥିରେ ଗୋଟେ ଜିନିଷ କିଣିଥିବେ, ଆଉ ସେ ଜିନିଷଟା ଯେତେବେଳେ ମାନେ ଆପଣଙ୍କ ଆଖି ଆଗରେ ଭାଙ୍ଗିକି ଚୁନା ହେଇଯାଏ, ତ ସେତେବେଳେ ମାନେ କେତେ କଷ୍ଟ ହୁଏ, ସେ ଲୋକଟା ଯିଏ ସେ ଜିନିଷଟା ଆଣିଥିବ, ମାନେ ସିଏ ହିଁ ବୁଝିପାରିବ। ମାନେ ସେ ଯେଉଁ ମାନେ ରିଏଲ୍ କଷ୍ଟଟା ଯେତେବେଳେ ସେତିକିବେଳେ ହୁଏ। କିନ୍ତୁ ଲାଇଫ୍ ଗୋଜ୍ ଅନ୍, ସବୁ ଜିନିଷ ଏମିତି ଏମିତି ଚାଲିବ। ଆଉ ନୂଆ ବର୍ଷରେ ମୁଁ ଆପଣଙ୍କୁ ମୋର ଏ କାନ୍ଦ କାନ୍ଦ ମୁହଁ ଦେଖିବାକୁ କଦାପି ଚାହିଁବିନି। ସବୁ ଜିନିଷ ଭଲରେ ଭଲରେ ହେଇଗଲା। ଅଶେଷ ଅଶେଷ ଧନ୍ୟବାଦ ମୋର ରୋହନ ହିରୋକୁ। ମାନେ ଭାଇ ମୋ ପାଇଁ, ମାନେ ମୁଁ କହୁଛି, ସେ ଯେତିକି କାମ କଲେ, ମୁଁ କାହିଁ ମାନେ କେଉଁଠି ବି ହେଇପାରିବ ମୋତେ କାଇଁ ଲାଗୁନି। ମାନେ 10-15 ଦିନ ଭିତରେ ଗୋଟେ ନୂଆ ଗାଡ଼ି, ମାନେ ଯାହାର ପାର୍ଟସ୍ ବି ଠିକ୍ସେ ହିରୋ ବାଲା ବାହାର କରିନଥିବେ, ସେ ତାର ସବୁ କାମ କରି, ରେଡ଼ି କରି, ଚକାଚକ କରି ମୋତେ ଭାଇ ଗାଡ଼ି ଧରେଇଦେଲେ। ମୁଁ କହୁଛି ଅନବିଲିଭେବଲ୍ ପୁରା ଜିନିଷ। ମୋରି ସାଙ୍ଗମାନେ, ମୋର କଲିଗରେ କେତେଟା ଚିହ୍ନା ଅଛନ୍ତି, ହଣ୍ଡା ହଉ ହିରୋ ହଉ, ମାନେ ଗାଡ଼ି ତାଙ୍କର ସେମିତି ପଡ଼ିଛି। ଗୋଟେ ଟୋକା ବାଡ଼େଇଥିଲା, ନା କହିବିନି, ଗୋଟେ ଗାଡ଼ି ବାଡ଼େଇଥିଲା ସିଏ, ମାନେ ମୋର ଯାହା ଡ୍ୟାମେଜ୍ ହେଇଛି ତାଠାରୁ ତାର 50% କମ୍ ହେଇଛି। 3.5 ମାସ ହେଲାଣି, ଇନ୍ସୁରାନ୍ସ କମ୍ପାନୀ ବାଲା ସେମିତି ଖେଳୁଛନ୍ତି, ତାକୁ ଏପର୍ଯ୍ୟନ୍ତ ଯାଏ ଦେଇନାହାନ୍ତି। ତା ଗାଡ଼ି ସେମିତି ଥୁଆ ହେଇଛି ସୋରୁମ୍ରେ। ଆଉ ମୋର ଏଠି 15 ଦିନ ଭିତରେ ମୋର କାମ ହେଇକି ବାହାରିଗଲା। ନା ସେମାନେ ଆଧରୁ କିଛି ବେନିଫିଟ୍ ପାଇବେ, ନା ସେମାନେ ଆଧରୁ ଏକ୍ସଟ୍ରା ପଇସା ପାଇବେ, କିଛି ନାହିଁ। ସେ ପୁଣି ଭିଓଆର୍ରେ ମୋର ମଗେଇଛନ୍ତି, ଭେହିକିଲ୍ ଅଫ୍ ରୋଡ଼, ଯେଉଁଟାକି ମୁଁ କହୁଛି ଏମର୍ଜେନ୍ସି ସିଚୁଏସନ୍ରେ ମଗା ହୁଏ। ତ ସେଥିରେ ତାଙ୍କର ମାର୍ଜିନ୍ ବି ନାହିଁ, କିଛି ନାହିଁ। କେବଳ ଗୋଟେ ଭଲ ପାଇବା ତାଙ୍କର ମୋ ପ୍ରତି, ମୋର ତାଙ୍କ ପ୍ରତି। ସେ ମୋ ଭିଡ଼ିଓସ୍ ଦେଖନ୍ତି, ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ମାନେ ସିଏ ମୋତେ ପୁରା ଫୁଲ୍ ସପୋର୍ଟ। ତ ସମସ୍ତେ ରୋହନର, କେବଳ ମୁଁ ଗୋଟେ ଦୁଇ ଜଣଙ୍କ ନାଁ ନେବି, ଅଲଗା ଲୋକମାନେ ଖରାପ ହେବେ, ସମସ୍ତେ ମାନେ ବହୁତ ବଢ଼ିଆ। ମୋର ଗାଡ଼ି ମାନେ ସେ ଯେମିତି ମୁଁ କହୁଛି, ଯେମିତି କରିକି ଦେଲେ, ମୁଁ ବିଶ୍ୱାସ କରିପାରିଲିନି କି ମୋ ଗାଡ଼ିରେ କ'ଣ ଗୋଟେ ହେଇଥିଲା। ମୁଁ କାଲି ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଯେଉଁମାନେ ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ, ମୁଁ ଆଉଥରେ ଖାଲି ଗୋଟେ ଛୋଟ ରିକ୍ୟାପ୍ ଦେଇଦେଉଛି। ତ ଏଇ ଠିକ୍ 15 ଦିନ, 12-15 ଦିନ ତଳେ ତ ମୁଁ ଆସୁଥିଲି, ମୁଁ ଯାଉଥିଲି ମୋ ଘର ଆଡ଼ୁ। ସେପଟୁ ଗୋଟେ ଲୋକଟା ରଙ୍ଗ ୱେରେ ଆସୁଥିଲା। ସେ ମୋତେ ଓଭରଟେକ୍ କରିକି ଟର୍ନ ନେବା କଥା, ସେ ମୋତେ ଓଭରଟେକ୍ କଲାନି। ଡାଇରେକ୍ଟ 70ରୁ ଆସିଲା, ମାନେ 70 ସ୍ପିଡ଼ରେ ସିଆଡ଼ୁ ଆସୁଛି, ମୋତେ ଓଭରଟେକ୍ କରିକି ଯିବା କଥା, ଓଭରଟେକ୍ ନ କରି ସଟ୍ କିନା ମୋ ସାମ୍ନାରେ ପୁରେଇଲା। ମାନେ ମୋ ସାମ୍ନାରୁ ସେ ଓଭରଟେକ୍ କରିଥାନ୍ତା। ତ ସେ ମୁଁ ଯାଉଥିଲି, ତ ମାଡ଼ ହେଲା। ଆଉ ମାଡ଼ ହେଲା, ସିଏ ତାର ଗଳିକି ପଡ଼ିଲା, ମୁଁ ମୋର ଛିଟକିକି ପଡ଼ିଲି। 15 ସେକେଣ୍ଡ ପାଇଁ ମୁଁ ପୁରା ଟୋଟାଲ୍ ବ୍ଲାଙ୍କ, ମୋତେ କିଛି ଦେଖାଯାଉନି। 15 ସେକେଣ୍ଡ ପରେ ଦେଖିଲା ବେଳକୁ ମୋ ଗାଡ଼ି ଚୁନା, ସରିଗଲା। ଠାକୁରଙ୍କ ଦୟା, ମୋର କିଛି ହେଇନି। ଆପଣମାନେ ତ ଦେଖୁଛନ୍ତି, ସେ ବି ଦେଖିଥିଲେ, ଦେଖୁଥିଲେ। ତ ଏହା ହେଉଛି ଟୋଟାଲ ଉପରେ କଥା। ନା, ସେ ଲୋକର ବି କିଛି ହେଇନି, ସେ ଲୋକର କିଛି ହେଇନି। ସେ ତାର ଗାଡ଼ି ଷ୍ଟାର୍ଟ ମାରିଲା, ଧରିଗଲା। ସବୁ ଲସ୍ ମୋର। ହଁ, ତ ସେ ଲୋକର 200 ଟଙ୍କାର ଆଇସ୍କ୍ରିମ୍ ଲସ୍ ହେଇଛି। ସେ ତା ଘର ପାଇଁ ନେଇକି ଯାଉଥିଲା 200 ଟଙ୍କାର ଆଇସ୍କ୍ରିମ୍। ମୋର 2 ଲକ୍ଷ ଟଙ୍କାର ଗାଡ଼ିଟା ଲସ୍ ହେଲା, ତାର 200 ଟଙ୍କା ଆଇସ୍କ୍ରିମ୍ ଲସ୍ ହେଇଛି। ଯଦି ସେ ମୋତେ କେବେ ଦେଖା ହୁଏ, 200 ଟଙ୍କା ମୁଁ ତାକୁ ଫୋନ୍ପେ କରିଦେବି। ବାକି ସେ 2 ଲକ୍ଷ ଦେଇପାରିଲେ ହେଲା। ତ ଏଇ ହେଉଛି ଟୋଟାଲ ଉପରେ କଥା। ତ ସମସ୍ତଙ୍କୁ once again happy new year. ଭାଇର ତ ଗାଡ଼ି ଆସିଗଲା, ଆପଣମାନେ ବି ଖୁସି ହେଇଯାଆନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ନା, ମାନେ ମୋ ବହୁତ ସାରା ସବସ୍କ୍ରାଇବର ଭାଇମାନେ, ଭଉଣୀମାନେ, ମାନେ ସିଏ ପୁରା ମାନେ ମୁଁ ଯେମିତି ଟେନସନ୍, ସେମାନେ ବି ସେମିତି ଟେନସନ୍। ମାନେ ମୁଁ ପୁରା ଦେଖିକି କାବା। ମୁଁ କହିଲି ଭାଇ, ମାନେ ଏତେ ଭଲ ପାଇବା, ମାନେ ସେତିକି ବା ମୁଁ କହିଲି ମୋ ଜୀବନରେ କେବଳ ମୁଁ ସେତିକି କମେଇଛି, ସେତିକି ଭଲ ପାଇବାଟା ମୁଁ କମେଇଛି, ବାସ୍, ଆଉ କିଛି ଦରକାର ନାହିଁ ଲାଇଫରେ। ତ ସେ ଭାଇ ମାନେ, ଭାଇ କେବେ ଆସିବ, ଭାଇ କ'ଣ ହେଲା, ଭାଇ ଏକ୍ସଏମଆର ଅପଡେଟ୍ ଦିଅ, ଏ ଦିଅ, ସିଏ ଦିଅ, ସିଏ ଦିଅ। ମାନେ ମୋ ଯେମିତି ମୋର ଗୋଟେ ଯଦି ବଡ଼ ଭାଇ କିଏ, ମୋ ରକ୍ତର ବଡ଼ ଭାଇ ଗୋଟେ କିଏ ଥାନ୍ତା, ମାନେ ସେମାନେ ପୁରା ସେଇଭଳିଆ, ବଡ଼ ଭାଇ ହଉ ସାନ ଭାଇ ହଉ, ମୋର ଯଦି ଗୋଟେ କିଏ ଥାନ୍ତା, ମାନେ ସିଏ ଯେମିତି ମାନେ ତରତର ହେଇଥାନ୍ତା, ଭାଇ ଆଇଲା ଗାଡ଼ି, ଭାଇ କ'ଣ କଲୁ, ଭାଇ କ'ଣ କଲା। ମୋ ସବସ୍କ୍ରାଇବର ଭାଇ ମାନେ ପୁରା ସେଇଭଳିଆ। ମୋତେ ମୁଁ ରାସ୍ତାରେ କୋଉଠି ଯାଇଛି, କୋଉଠି ହେଇଛି, ଭାଇ ଆଉ ଗାଡ଼ିର କଥା କ'ଣ ହେଲା ଆମକୁ ଆଗେ କୁହ ଭାଇ। ମାନେ ମୋ ଗୁଜବମ୍ସ ଆସିଯାଉଛି କହିଲା ବେଳକୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ happy new year. Finally Karizma is back. ତ କରିଜମାର ଭିଡ଼ିଓ ଆଗକୁ ପରେ ପରେ ଆସିବ। ତ ମେନ୍ କଥା ହେଉଛି, ମାନେ କ'ଣ କହିଲେ, ମୁଁ ମାନେ ଗାଡ଼ିଟା ମୁଁ ମୋର କଷ୍ଟ କରି, ପଇସା ପତ୍ର ରଖି, ଇଏ କରି ସିଏ କରି, ଟ୍ରେଡ଼ିଂ ଫ୍ରେଡ଼ିଂ ଇଏ ସିଏ ଛୋଟ ମୋଟ କାମ କରି ମୁଁ ଗାଡ଼ିଟା କରେ। ତାପରେ ମୁଁ ଗାଡ଼ିର ଭିଡ଼ିଓ ଯେତେ ପକାଏନି। ଆପଣମାନେ ଦେଖିବେ ନା ମୁଁ ସିବିର ପକେଇଛି, ନା ମୁଁ କରିଜମାର ପକେଇଛି, ନା ମୁଁ ସ୍କର୍ପିଓର ପକେଇଛି। ଆଉ ମୋ ଗାଡ଼ିର ସାଣ୍ଟ୍ରୋର ତ ମୁଁ ଟୋଟାଲ୍ ପକାଇ ହିଁ ନାହିଁ। ଆଉ ସ୍କୁଟିରେ ତ ମୁଁ କରେନି। ମାନେ କ'ଣ କହିଲେ, ସିଏ ମାନେ ମୁଁ ଗୋଟେ ଗାଡ଼ି କିଣି ସାରିଲା ପରେ ମୁଁ ମୋର ଗାଡ଼ିରେ ଯାଏ, ସବୁ ବୁଲେ, ସବୁ କରେ, ସବୁ କରେ। ମୁଁ ମାନେ ଏତେ ଭିଡ଼ିଓସ୍ କରେନି। ମାନେ କ'ଣ ଏତେ ଗୋଟେ କ'ଣ, ସେଇ ଗାଡ଼ି ତ ଗୋଟେ କିଣିଲି, ଡେଲିଭରି ବ୍ଲଗ୍ ପକେଇଲି, ଆପଣମାନେ ଦେଖିଲେ, ଭଲ ପାଇବା ଦେଲେ, ଗଲା ସଇଲା। କେତେବେଳେ କେମିତି ଟିକେ ଦେଖେଇ ଦିଏ। ତ ଲୋକ ମୁଁ ଯେଉଁ ଗାଡ଼ି ନ ଦେଖାଏ, ଭାଇ ଗାଡ଼ି ବିକିଦେଲ, ଭାଇ ସ୍କର୍ପିଓ ବିକିଦେଲ, ଭାଇ ଏକ୍ସଏମଆର ବିକିଦେଲ, ଭାଇ ସିବି ବିକିଦେଲ, ବୁଲେଟ୍ ବିକିଦେଲ। ଆରେ କିଛି ନାହିଁ, ସବୁ ଗାଡ଼ି ଅଛି, କିନ୍ତୁ କ'ଣ ଏ ହେଉଛି କଥା। ତ finally signing off, Jena Vlogs. Happy new year once again. ମୁଁ ଜାଣିଛି ମୋତେ ଲୋକମାନେ ଶୋଧିବେ, କିନ୍ତୁ ଏ ଶୀତରେ ବି ମୁଁ କୁଲର୍ ଦେଉଛି, ଏସି ବି ମୋର ଅନ୍ ଅଛି। ଟିକେ ଥଣ୍ଡା ହେଇଗଲା ପରେ ରୁମ୍ଟା ବନ୍ଦ କରିଦେବା। ତ ଏଇଟା ହେଉଛି ମୋ ଫେଭରେଟ୍ ଚକୋଲେଟ୍। ସମସ୍ତେ ଏଥିରୁ ଗୋଟେ ଗୋଟେ ଖାଇଦେବେ। ହାପି ନ୍ୟୁ ଇୟର୍ ଆଉ ଥରେ କହିଦେଉଛି। ଆଉ ଯିଏ ବି ମୋତେ ଯେତେବେଳେ ଯେଉଁଠି ଦେଖାହେବେ, ଯଦି ଏଇ ଚକୋଲେଟ୍ ଆପଣଙ୍କ ପାଖରେ ଥିବେ, ମୋତେ ନିସଙ୍କୋଚରେ ମୋତେ ଦେଇଦେବେ, ଭାଇ ଗୋଟେ ଚକୋଲେଟ୍ ଖାଇଦେଉନ କହି ଦେଇଦେବେ। ଏଇଟା ମୁଁ ଖାଇଦେବି, ଆ ଦେହରେ ଯାହା ମିଶିଲେ ବି ମୁଁ ଖାଇଦେବି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।